ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆସିଗଲି ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ଆଜି ମୁଁ ବନେଇବାକୁ ଯାଉଛି ମଟନ୍ ତରକାରୀ। ତ ଦେଖୁଥାନ୍ତୁ ମୁଁ କେମିତି ବନାଉଛି, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ମଟନ୍କୁ ପ୍ରଥମେ ମୁଁ ପାଣିରେ ଧୋଇଦେଲି। ମୁଁ ଏଠି 750 ଗ୍ରାମ ମଟନ୍ ନେଇଛି। ୟାକୁ ଆମେ ଭଲସେ ପାଣିରେ ଧୋଇଦେବା। ବେଶୀ ସମୟ ପାଣିରେ ରଖିବେନି ମଟନ୍କୁ, ନହେଲେ ୟାର ରସ ବାହାରି ଯାଇଥାଏ ଆଉ ଟେଷ୍ଟ ବହୁତ କମି ଯାଇଥାଏ। ତ ମୁଁ ମଟନ୍କୁ ବାହାର କରିଦେଉଛି, ଦେଖନ୍ତୁ, ଗୋଟେ ପ୍ଲେଟ୍କୁ, ଆଉ ପାଣି ସବୁ ବାହାର କରିଦେବେ ୟାର। ଦେଖନ୍ତୁ, ମୁଁ ଏଠି ମଟନ୍ ଅଲଗା କରିଦେଇଛି ଆଉ ଚର୍ବିକୁ ଅଲଗା କରିଦେଇଛି। ଆମେ ଚର୍ବିକୁ ପରେ ପକାଇବା, ମଟନ୍କୁ ଆଗେ ପକାଇବା, ତ ସେଇଥିପାଇଁ ମୁଁ ଅଲଗା କରିଛି। ଏଠି ମୁଁ ତେଲ, ଲୁଣ, ହଳଦୀ ପକାଇକି ମଟନ୍କୁ ମ୍ୟାରିନେଟ୍ କରୁଛି। ଦେଖନ୍ତୁ, ମ୍ୟାରିନେଟ୍ କରିବା ବହୁତ ହି ଜରୁରୀ। ଏହାଦ୍ୱାରା ଆମର ଲୁଣ ଅଂଶଟା ଭିତରକୁ ଯାଇଥାଏ, ମାଂସ ଭିତରକୁ। ଦେଖନ୍ତୁ, ମୁଁ ଏଠି ମ୍ୟାରିନେଟ୍ କରିଦେଲି, 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଏବେ ୟାକୁ। ତାପରେ ଆମେ ମସଲା ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ ନେଇଛି 3ଟା ରସୁଣ, 50 ଗ୍ରାମରୁ ଟିକେ ଅଧିକା ଅଦା ଆଉ ପିଆଜ 2ଟା ଗୁଣ୍ଡ, ଗୋଟା ମସଲା ଗୁଣ୍ଡ। ଦେଖନ୍ତୁ, ଜିରା, ଧଣିଆ, ଗୋଲମରିଚ, ବଡ଼ି ଇଲାଇଚି, ଛୋଟି ଇଲାଇଚି, ଡାଲଚିନି ଆଉ ତେଜପତ୍ର, ଏତିକି ଆମେ ୟାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଠି ପିଆଜ କାଟି ଦେଉଛି ଆଉ ମସଲା ରେଡ଼ି କରୁଛି। ମସଲାକୁ ଟିକେ ପାଣି ଦେଇକି ଆମେ ବାଟିଦେବା। ଦେଖନ୍ତୁ, ମସଲା ହେଇଗଲା ଏଠି। ଆଧିରେ ଆମେ ଏବେ ତେଲ ପକାଇଦେବା କଢ଼େଇରେ। ତେଲ ପକାଇ ସାରିଲା ପରେ ଆମେ ଏଇଠି ଚିନି ଟିକେ ଦେଇକି ପିଆଜ ଫ୍ରାଏ କରିବେ ଆଉ ପିଆଜରେ ଗୋଟେ ତେଜପତ୍ର ବି ପକାଇଦେବେ। ଆଉ କିଛି ବି ମସଲା ଆଡ଼୍ କରିବାର ନାହିଁ ଏଥିରେ ଆମକୁ। ଦେଖନ୍ତୁ, ପିଆଜ ଫ୍ରାଏ କରୁଛି। ଆଧିରେ ମୁଁ ଏବେ ଟିକେ କାଶ୍ମୀରୀ ଲାଲ ମିର୍ଚ ପକାଇଦେଲି। ୟାକୁ ବି ଭଲସେ ଫ୍ରାଏ କରିଦେବା। ଟିକେ ସମୟ ଫ୍ରାଏ କଲା ପରେ ଆମେ ଏଥିରେ ମସଲା ଆଡ଼୍ କରିଦେବା, ଯେଉଁଟା ବଟା ହେଇଥିଲା। ମସଲାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ବେଶୀ ହାଇ ଫ୍ଲେମ୍ ଦେବେନି। ଦେଖନ୍ତୁ, ମୁଁ ଏଠି ମସଲା ଫ୍ରାଏ କରୁଛି। ଟାଇମ୍ ଟେକିଂ ପ୍ରୋସେସ୍, କିନ୍ତୁ ବହୁତ ହି ଟେଷ୍ଟି ଲାଗିବ। ମୁଁ ଆପଣମାନଙ୍କୁ ସିଓରିଟି ଦେଉଛି ଯେ ବହୁତ ହି ଟେଷ୍ଟି ଲାଗିବ। ଲୋ ଫ୍ଲେମ୍ରେ ହିଁ କରିବେ ମଟନ୍। ଦେଖନ୍ତୁ, ମୁଁ ଏଠି ଟମାଟୋ ଗୋଟେ ଆଡ଼୍ କରିଦେଇଛି। ଟମାଟୋ ବେଶୀ ପକାଇବେନି, ନହେଲେ ମଟନ୍ ଖଟା ଲାଗେ। ଗୋଟେ ହିଁ ଟମାଟୋ ନେଇଛି। ଟମାଟୋ ପକାଇକି ଟିକେ ସମୟ ଭାଜିଲା ପରେ ମୁଁ ଏଥିରେ ମଟନ୍ ଆଡ଼୍ କରିଦେଲି। ସେଇ ମଟନ୍ ଦେଖନ୍ତୁ, ତା ଦେହରୁ କେତିକି ପାଣି ବାହାରିଛି, ସେଇଟା ବି ଆଡ଼୍ କରିଦେଲି। ଆକୁ ଆମେ ଲୋ ଫ୍ଲେମ୍ରେ ଏବେ କଷିବା। ଆଥିରେ ଆଉ ପାଣି ଦେବାନି। ଏବେ ଟିକେ ଖାଲି ହଳଦୀ ଗୁଣ୍ଡ ପକାଇଦେବେ ଆଉ ମଟନ୍ ମସଲା ପକାଇଦେବେ ଗୋଟେ ପ୍ୟାକେଟ୍। ମୁଁ ପୁରା ଗୋଟେ ପ୍ୟାକେଟ୍ ମଟନ୍ ମସଲା ଏଥିରେ ପକାଇଦେଲି। ଦେଖନ୍ତୁ, ଆକୁ ବଢ଼ିଆ ସେ ଏବେ ଘୋଡ଼େଇ ଘୋଡ଼େଇ କଷିବା। ଘୋଡ଼େଇବା ବହୁତ ଜରୁରୀ, ନହେଲେ ମଟନ୍ ସିଝିବନି। ଦେଖନ୍ତୁ, ମୁଁ ଏଠି କେମିତି କଷୁଛି। ୟାକୁ ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ କାଢ଼ି କାଢ଼ିକି ବାରମ୍ବାର ବାରମ୍ବାର ଗୋଳଉଛି। ଜମା ବି ମଟନ୍କୁ ଛାଡ଼ିବେନି ସେମିତି, ନହେଲେ ଲାଗିଯିବ ମଟନ୍। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ ଆଉ ମଝିରେ ମଝିରେ ଗୋଳଉଥିବେ। ଦେଖନ୍ତୁ, ଟିକେ ଛାଡ଼ି ଟିକେ ମୁଁ ଗୋଳଉଛି। ତେଲ ବି ବାହାରିଲାଣି ମଟନ୍ରୁ। ଏଇ ତାପରେ ଆମେ ଏବେ ମଟନ୍ରେ ଆଳୁ ଆଡ଼୍ କରିଦେବା। ଭଜା ହେଇଥିବା ଆଳୁ ଆଉ ଚର୍ବି ଦୁଇଟା ଯାକ ଆଡ଼୍ କରିଦେବା। ଆଉ ଦେଖନ୍ତୁ, ମୁଁ ଏବେ ମଟନ୍ରେ ଆଳୁ ଆଉ ଚର୍ବି ଆଡ଼୍ କରିବି। ଏଠି ମୁଁ ମଟନ୍ରେ ଆଳୁ ପକାଇ ଦେଇଛି, ଚର୍ବି ବି ପକାଇ ଦେଇଛି। ଦେଖନ୍ତୁ, ଆକୁ ଆମେ ଏବେ ଆହୁରି ଭାଜିବା, ବଢ଼ିଆ ସେ ଫ୍ରାଏ କରିବା। ଦେଖନ୍ତୁ, କଷୁଛି ମୁଁ କେମିତି ଘୋଡ଼େଇ ଘୋଡ଼େଇ, ବାରମ୍ବାର ଘୋଡ଼େଇ ଘୋଡ଼େଇ କଷୁଛି। ଏଇଠି ମୁଁ ପାଣି ଦେଇଦେଇଛି, କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି, ସରି ସାଙ୍ଗମାନେ, କ୍ଷମା କରିଦେବେ। ମୁଁ ପାଣି ଦେଇଦେଲି ମଟନ୍ରେ, ଆଉ କିଛି ବି ଆଡ଼୍ କରିନି ମସଲା। ସେତିକି ଯାହା ଯେତିକି ପକାଇଥିଲି ସେତିକି ମସଲା, ଆଉ କିଛି ବି ମସଲା ନାହିଁ। ପାଣି ଦେବେ, ବାସ୍ ଛାଡ଼ିଦେବେ ଫୁଟିବା ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଏକଦମ ସୁପର ହେଇକି ମଟନ୍ ବାହାରିବ, ଦେଖିବେ ଆଉ ଖାଇବେ ଟେଷ୍ଟ କରିକି ମୋତେ କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ ସେକ୍ସନରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।